ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ସେ ଥିବ। So welcome back to my YouTube channel. ତ ଆଜି ହେଉଛି ଟ୍ରେନିଂ ସେସନ୍ର ଡେ 3। ସୋ ସମସ୍ତଙ୍କୁ ଟ୍ରେନିଂ ସେସନ୍ ଡେ 3ରେ welcome. And ଆଜି ଆମେ ଜାଣିବା ଲିଡ୍ ଜେନେରେସନ୍ ପ୍ରମୋସନ୍ ଉପରେ, ଲିଡ୍ କେମିତି କ'ଣ ଜେନେରେସନ୍ କରିପାରିବା। ଆଣ୍ଡ ଯେହେତୁ ତୁମେ ଗୋଟେ ଆଫିଲିଏଟ୍ ପ୍ଲାଟଫର୍ମରେ କାମ କରୁଛ, ସୋ ତୁମକୁ ଲିଡ୍ର ଦରକାର ପଡ଼ିବ, ଲିଡ୍ର ନିଡେଡ଼ ହେବ। ତ କେମିତି କ'ଣ ତୁମେ ଲିଡ୍ ଜେନେରେସନ୍ କରିପାରିବ, ଏଭ୍ରିଥିଙ୍ଗ ଡିଟେଲ୍ସ ବଗେରା ସବୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ତ ତୁମେ ଭିଡ଼ିଓକୁ ସ୍କିପ୍ କରିକି ଦେଖିଲେ ମୋର କିଛି ବି ହେବନି, ପୁଣି ଯାଇକି ବୁଝିପାରିବନି, ମେଣ୍ଟର ମୁଣ୍ଡକୁ ଖାଇବ, ବୁଝିପାରିଲେନି, ବୁଝା ବୁଝ। ତ ଭିଡ଼ିଓସ୍ ଦିଆହେଇଛି, ଭଲସେ ଫାଷ୍ଟ କ୍ଲାସ୍ ଦେଖ, ଏଭ୍ରିଥିଙ୍ଗ ଜିନିଷଟା ବୁଝିପାରିବ, କ୍ଲିୟର ଆଉଟ୍ ହେଇପାରିବ କେମିତି ହେଉଛି, କ'ଣ ହେଉଛି। ଠିକ୍ ଅଛି। ଆଣ୍ଡ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରୁନି, ତ ଫଟାଫଟ ଯାଇକି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ, ତାକି ଆଣ୍ଡ ଅଲ୍ ନୋଟିଫିକେସନକୁ ବି ଅନ୍ କରି ରଖିଦିଅ। ଯେଉଁ ବି ଭିଡ଼ିଓ ନେକ୍ସଟ ଆସିବ ଆଫିଲିଏଟ୍ ରିଲେଟେଡ୍, ତୁମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ, ତୁମେ ଏଭ୍ରିଥିଙ୍ଗ ଜିନିଷଟା ଜାଣିପାରିବ। ଠିକ୍। ଓକେ, ସୋ ବିନା ଲେଟ୍ କରିକି ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଠିକ୍ ଅଛି। ତ ଆଜିର ଟପିକ୍ ହେଉଛି ଲିଡ୍ ଜେନେରେସନ୍। ତ ଲିଡ୍ କ'ଣ? ପ୍ରଥମେ ବହୁତ ଲୋକ ଜାଣିନାହାନ୍ତି ଲିଡ୍ସ କ'ଣ। ଲିଡ୍ସ ମାନେ ହେଉଛି କଷ୍ଟମର, ବୁଝିପାରୁଛନ୍ତି? ଲିଡ୍ସ ମାନେ ହେଉଛନ୍ତି କଷ୍ଟମର। ତ ଯେହେତୁ ଆମେ ଗୋଟେ ଆଫିଲିଏଟ୍ ମାର୍କେଟିଂ କାମ କରୁଛେ, ଯେହେତୁ ଆମକୁ ଏଇଠି ଆଫିଲିଏଟ୍ ପ୍ଲାଟଫର୍ମରେ ଆମେ ଗୋଟେ କାମ କରୁଛେ, ତ ଆମକୁ ଲିଡ୍ର 100% ଦରକାର। ଯଦି ମୁଁ ଗୋଟେ ଏବେ ଚା ଦୋକାନଟେ ଖୋଲିକି ବସିବି କି ଗୋଟେ ଗ୍ରୋସରୀ ଦୋକାନଟେ ଖୋଲିକି ବସିବି, ଯଦି ମୋର ସେଇଠି ଲିଡ୍ ନ ଆସିବେ, ଯଦି ସେଇଠିକୁ ମୋର କଷ୍ଟମର ନ ଆସିବେ, ମୋ ଚାଟାକୁ ନ ପିଇବେ, ତାହେଲେ ମୁଁ ଇନକମ୍ କରିପାରିବି? କେବେ ବି କରିପାରିବିନି। ତ ସେମିତି ତୁମେ ଯେମିତି ଆଫିଲିଏଟ୍ ପ୍ଲାଟଫର୍ମରେ କାମ କରୁଛ, ତୁମେ ଯେଉଁ କୋର୍ସକୁ ପରଚେସ୍ କରୁଛ, ଯଦି ତାକୁ ସେଲିଂ ନ କରିବ, ସେଲିଂ କାହାକୁ କରିବ? ଲିଡ୍କୁ କରିବ। ତ କେମିତି ଲିଡ୍ ଜେନେରେସନ୍ କରିବ, କ'ଣ ସେଇ ଲିଡ୍, କ'ଣ ସେଇ କଷ୍ଟମର କେମିତି ଆଣିପାରିବ, ତୁମେ ଏଭ୍ରିଥିଙ୍ଗ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆଜି ତୁମମାନଙ୍କୁ ସେୟାର କରିପାରିବି। ତ ସବୁକିଛି ତୁମେ ଭିଡ଼ିଓକୁ ଭଲସେ ଫାଷ୍ଟ ଲାଷ୍ଟ ଦେଖିଲେ ଏଭ୍ରିଥିଙ୍ଗ ଜିନିଷଟା କ୍ଲିୟର ଆଉଟ୍ ହେଇପାରିବ। ଠିକ୍ ଅଛି। ତ ଲିଡ୍ ମାନେ ହେଉଛନ୍ତି କଷ୍ଟମର। ତ ଆମେ ବହୁତ ଦୁଇଟା ଟାଇପ୍ର ଲିଡ୍ ଅଛନ୍ତି, ବୁଝାଉଛି? ତ ଲିଡ୍ କେତେ ପ୍ରକାର ପ୍ରଥମେ ଜାଣିବା। ଲିଡ୍ ହେଉଛନ୍ତି ଅର୍ଗାନିକ୍ ଲିଡ୍ ଗୋଟିଏ ଆଣ୍ଡ ସେକେଣ୍ଡ ହେଉଛି ଇନଅର୍ଗାନିକ୍ ଲିଡ୍। ଦୁଇ ପ୍ରକାର ଲିଡ୍ସ ଥାନ୍ତି, ଗୋଟିଏ ହେଉଛି ଅର୍ଗାନିକ୍ ଲିଡ୍, ଆଉ ଗୋଟେ ହେଉଛି ଇନଅର୍ଗାନିକ୍ ଲିଡ୍, ବୁଝୁଛନ୍ତି? ତ ଅର୍ଗାନିକ୍ ଲିଡ୍ କ'ଣ? ଅର୍ଗାନିକ୍ ଲିଡ୍ ହେଉଛନ୍ତି ତମ ନିୟର ଡିଅର୍ ଫ୍ରେଣ୍ଡ ଜୋନ୍, ମାନେ ତମେ ଯାହାକୁ ଜାଣିଛ, ତମ ସାଙ୍ଗସାଥି, ସେଇମାନଙ୍କୁ ଆମେ କହିବା organic lead. And inorganic lead କାହାକୁ କହିବା? ଯେଉଁମାନଙ୍କୁ ତମେ ଜାଣିନାହ, ମାନେ ଯେଉଁମାନେ ତମ ପାଇଁ ଅନନୋନ୍ ପର୍ସନ୍, ଯେଉଁମାନଙ୍କୁ ତମେ ଜାଣିନାହ, ସେମାନେ ହେଲେ ଇନଅର୍ଗାନିକ୍। ଯେଉଁମାନଙ୍କୁ ଜାଣିଛ, ସେମାନେ ହେଲେ ଅର୍ଗାନିକ୍ ଲିଡ୍। ବୁଝିପାରିଲେ ଦୁଇଟା ଟାଇପ୍ସର ଲିଡ୍ସ କ'ଣ? Organic and inorganic, known person and unknown person. Okay, ଏ ପ୍ରକାର ଲିଡ୍ସ ରହିଲେ ଅର୍ଗାନିକ୍ ଆଣ୍ଡ ଇନଅର୍ଗାନିକ୍ ଲିଡ୍। ତ ଅର୍ଗାନିକ୍ ଲିଡ୍ କଥା ପ୍ରଥମେ ମୁଁ ବୁଝାଉଛି, ଅର୍ଗାନିକ୍ ଲିଡ୍ସ କ'ଣ? ଅର୍ଗାନିକ୍ ଲିଡ୍ ହେଉଛନ୍ତି ମାନେ ତମର ନୋନ୍ ପର୍ସନ୍, ଜାନ ପହଚାନ, ତମ ନିୟର ଡିୟର ଫ୍ରେଣ୍ଡ ଜୋନ୍ରେ। ତ ତମେ ଜାଣିପାରିଲ, ତ ଆମକୁ ଏଠି ପ୍ରମୋସନ୍ କରିବାର ଅଛି, ଆମକୁ ଏଠି ଆମେ ଯେଉଁ ପ୍ୟାକେଜ୍ ନେଇଛୁ ତାକୁ ପ୍ରମୋଟ୍ କରିବାର ଅଛି। ତ ସେଇ ପ୍ୟାକେଜ୍ ପ୍ରମୋଟ୍ କଲେ କମ୍ପାନୀ ଆମକୁ କମିଶନ ଦେବ, ସିମ୍ପଲ୍ କଥା। ତ ତମେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଜ୍ଞାନ କୁମାର ରିଲେଟେଡ୍ କିଛି ଗୋଟେ ଲଗେଇଲ କି ଇନଷ୍ଟାଗ୍ରାମ ଷ୍ଟୋରିରେ ଜ୍ଞାନ କୁମାର ରିଲେଟେଡ୍ କିଛି ଗୋଟେ ଲଗେଇଲ, ତାକୁ ଦେଖିକି ତମର ପ୍ରଥମେ କି ଅବଭିୟସଲି ତମର ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ଥିବେ। ତ ହ୍ୱାଟ୍ସଆପ୍ରେ ଯିଏ କଣ୍ଟାକ୍ଟ ଥାନ୍ତି, ସେମାନେ କ'ଣ ଅବଭିୟସଲି ତମ ଚିହ୍ନା ପରିଚୟ ଲୋକ ବୋଲି କେତେ ତମ ହ୍ୱାଟ୍ସଆପ୍ରେ ଅଛନ୍ତି। ତ ସେମାନେ ତମକୁ ପଚାରିବେ କି ସାଙ୍ଗ, ତୁ ଏଇଟା କ'ଣ କରୁଛୁ, କି ଭଉଣୀ, ତୁ ଏଇଟା କ'ଣ କରୁଛୁ, କି ସାର୍, ଆପଣ ଏଇଟା କ'ଣ କରୁଛନ୍ତି, ମୋତେ ବି ଟିକେ କୁହନ୍ତୁ, ମୋତେ ବି କରିବାର ଅଛି, ହଁ କି ନାହିଁ? ତୁମକୁ ଏତିକି ଜିନିଷ ପଚାରିବେ କି ନାହିଁ? ଅବଭିୟସଲି ତୁମେ ଏତେ ଦିନରୁ କିଛି ବି ଷ୍ଟାଟସ୍ ପକେଇ ନଥିବ। ଯଦି କିଛି ଗୋଟେ ଅର୍ଣ୍ଣିଂ ରିଲେଟେଡ୍ ପକେଇବ, ତ ସମସ୍ତେ ଅବଭିୟସଲି ତୁମକୁ ପଚାରିବେ କି ନାହିଁ? ତ ତମକୁ ପଚାରିଲା ପରେ ଦେଖିଲ ଇଏ ମୋର ଗୋଟେ ସାଙ୍ଗ, ତାକୁ ତୁମେ ଭଲସେ ହ୍ୟାଣ୍ଡେଲ୍ କରିପାରିବ, ତାକୁ କେମିତି ବୁଝେଇବ, କ'ଣ କରିବ, everything lead chat conversation and call conversation ମୁଁ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି କନଭରସେସନ୍। ତ ଆଜି ଆମେ କେବଳ ଜାଣିବା ଲିଡ୍ ଜେନେରେସନ୍। ତ ଅର୍ଗାନିକାଲି ତୁମେ ଲିଡ୍ ଜେନେରେସନ୍ କରିପାରିବ, ନିଜର ନିୟର ଡିୟର ଫ୍ରେଣ୍ଡ ଜୋନ୍କୁ ବି ମଧ୍ୟ ତୁମେ ବିଜନେସ୍ ପ୍ଲାନିଂ ଦେଖେଇକି, ନିଜର ବିଜନେସ୍ ଜିନିଷଟା ବୁଝେଇକି, ଦେଖ ମୁଁ ଜ୍ଞାନ କୁମାର ଷ୍ଟାର୍ଟିଂ କରୁଛି, ଏତିକି ଏଠି ଇନକମ୍ କଲାଣି, ତୁ ବି ଆସିଲେ ଏମିତି ଇନକମ୍ କରିପାରିବୁ। ଦେନ୍ ସେ ତୁମକୁ କମ୍ପାନୀରେ ତୁମ ସହିତ ଯଦି ଜଏନିଂ କରୁଛନ୍ତି, then it's well and good. ବୁଝିପାରିଲେ ଏବେ ଅର୍ଗାନିକ୍ ଲିଡ୍ ଜେନେରେସନ୍ କ'ଣ, ଅର୍ଗାନିକ୍ ଲିଡ୍ କେମିତି ତୁମେ ଜେନେରେଟ୍ କରିପାରିବ? ଧର ମୋର ଗୋଟେ ମାଉସୀ ପୁଅ ଅଛି, ତ ମୁଁ ତାକୁ କହିକି ଗୋଟେ ତା ଷ୍ଟାଟସ୍ରେ ମୋର ଧର ଗୋଟେ ପୋଷ୍ଟର ବନେଇଲି କି ଜ୍ଞାନ କମାଅ, ମୋ ନାଁ ହେଉଛି ଧର ଆୟୁଷ୍ମାନ, ଜ୍ଞାନ କମାଅ ଆୟୁଷ୍ମାନ ତଳେ ଲେଖିଦେଲି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଘରେ ବସି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦେଇ 1000 2000 ଇନକମ୍ କରିବ, ମୋତେ କଣ୍ଟାକ୍ଟ କରନ୍ତୁ, ତଳେ ମୋ କଣ୍ଟାକ୍ଟ ନମ୍ବର। ତ ମୁଁ ମାଉସୀ ପୁଅକୁ ଦେଲି କି ଭାଇ, ତୁ ଏଇ ପୋଷ୍ଟରଟା ଟିକେ ତୋ ଷ୍ଟାଟସ୍ରେ ପକେଇଦେ। ଦେନ୍ ତା ଷ୍ଟାଟସ୍ରେ କେତେ ଲୋକ ଦେଖିଲେ, ତ ସେମାନଙ୍କ ଭିତରୁ ମୋତେ କିଛି ଜଣ କଣ୍ଟାକ୍ଟ କଲେ, ତ ସେଇଠି ମୋର ଗୋଟେ ଲିଡ୍ ଜେନେରେସନ୍ ହେଲା। ତ ସେଇଟା କି ମୋର ଧର କିଏ ସାଙ୍ଗ ଅଛି, ତାକୁ ଧର ମୁଁ ଇନଷ୍ଟାଗ୍ରାମରେ ଦେଲି କି ତୁ ସାଙ୍ଗ ମୋର ଏଇ ପୋଷ୍ଟରଟା ନେଇକି ଟିକେ ଇନଷ୍ଟାଗ୍ରାମରେ ପକେଇଦେ, ତ ସିଏ ପକେଇଦେଲା, ତାଠୁ କିଛିଟା ଲିଡ୍ ଜେନେରେସନ୍। ତ ଏମିତି ତୁମେ ଅର୍ଗାନିକାଲି ଲିଡ୍ ଜେନେରେସନ୍ କରିପାରିବ। ଏଇଟା ହେଉଛି ଅର୍ଗାନିକ୍ ଲିଡ୍ ଜେନେରେସନ୍ର ୱେସ୍, ବୁଝିଲେ? ତ ଆମେ ଏବେ ଇନଅର୍ଗାନିକ୍ ଲିଡ୍ କେମିତି ଜେନେରେସନ୍ କରିବା, ଯେଉଁମାନେ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯଦି ତୁମେ ଏବେ ଗୋଟେ ବିଗନର ଅଛ, ତାହେଲେ ତୁମେ ପ୍ରଥମେ ଅର୍ଗାନିକ୍ ଲିଡ୍ ଜେନେରେସନ୍ ଉପରେ ଫୋକସ୍ କର। ପ୍ରଥମେ ତୁମେ ଅର୍ଗାନିକ୍ ଲିଡ୍ରେ ହିଁ କାମ କରିବ, କଜ୍ ତୁମେ ଅନନୋନ୍ ପର୍ସନ୍, କେହି ତୁମକୁ ଜାଣିନଥିବେ, ତୁମର ସୋସିଆଲ ମିଡ଼ିଆରେ ସେତିକି ବ୍ରାଣ୍ଡିଂ ହେଇନଥିବ, ଯେହେତୁ ତୁମେ ଗୋଟେ ବିଗନର ଅଛ। ତ ପ୍ରଥମେ ତୁମେ ଅର୍ଗାନିକ୍ ଲିଡ୍ରେ ହିଁ କାମ କର। ତୁମର ନିୟର ଡିଅର୍ ଫ୍ରେଣ୍ଡ ଜୋନ୍ ଯେତିକି ଅଛନ୍ତି, ତ ସେଇମାନଙ୍କ ସହିତ ସେଇମାନଙ୍କୁ ବିଜନେସ୍ ପ୍ଲାନିଂ ଦେଖେଇକି ତୁମେ ନିଜର ଇନକମ୍ ବଗେରା ସବୁକିଛି ଦେଖେଇକି ସେଇମାନଙ୍କୁ ପ୍ରଥମେ ତୁମେ ନିଜ ସହିତ ଜଏନିଂ କରେଇ। ଦେନ୍ ଆମେ ଜାଣିବା ଇନଅର୍ଗାନିକ୍ ଲିଡ୍ ଜେନେରେସନ୍, ଯେଉଁଟାକି ଆମର ମୋଷ୍ଟ ପ୍ରଫିଟେବୁଲ୍ ଲିଡ୍ ଜେନେରେସନ୍ ହେଇଥାଏ, ଯେଉଁଟାକି ଆମେ ବହୁତ ସାରା ୱେଜ୍ରେ ଆମେ କରିପାରିବା। ବୁଝିପାରୁଛ ତ? ଲିଡ୍ ପ୍ରଥମେ ଜାଣିଲ ଦୁଇ ପ୍ରକାର, ଅର୍ଗାନିକ୍ ଲିଡ୍, ଇନଅର୍ଗାନିକ୍ ଲିଡ୍। ଦେନ୍ ତାର ଜେନେରେସନ୍ ଅର୍ଗାନିକ୍ ଲିଡ୍ କଥା କହିଲି। ଇନଅର୍ଗାନିକ୍ ଲିଡ୍ଟା ଆମେ ଏବେ ଚାରିରୁ ପାଞ୍ଚଟା ୱେଜ୍ରେ ଆମେ ଏବେ କରିପାରିବା। ତ ଇନଅର୍ଗାନିକ୍ ଲିଡ୍ ଜେନେରେସନ୍ କେମିତି କରିବା? ପ୍ରଥମତଃ ତୁମେ ଜାଣ ଗୋଟିଏ ଇନଷ୍ଟାଗ୍ରାମରେ ଡିଏମ୍। ଡିଏମ୍ ମାନେ କ'ଣ? ବହୁତ ସାରା ଲୋକ, ତୁମେ ଇନଫ୍ଲୁଏନ୍ସର୍ସ ଦେଖିବ, କୁହନ୍ତି, ତୁମକୁ ଯଦି ଏଇ ଜିନିଷ ବିଷୟରେ କିଛି ଜାଣିବାର ଅଛି, ତାହେଲେ ମୋତେ ଡିଏମ୍ରେ ଏଇ ରିଲ୍ଟିକୁ ମୋର ସେୟାର କର କି ମୋତେ ଡିଏମ୍ କର, ମୁଁ ତୁମମାନଙ୍କୁ ଆରେ କମେଣ୍ଟ ଦେଇଦେବି, କି ମୋତେ ଡିଏମ୍ କର, ମୁଁ ତୁମମାନଙ୍କୁ ଏଇ ଜିନିଷଟା ପ୍ରୋଭାଇଡ଼ କରିଦେବି। ତ ଡିଏମ୍ ମାନେ ବହୁତ ସାରା ଲୋକ ବୁଝିପାରନ୍ତି। ତ ଡିଏମ୍ ମାନେ ହେଉଛି ଡିରେକ୍ଟଲି ମେସେଜ୍ ବା ଡାଇରେକ୍ଟଲି ମେସେଜ୍ କରିବା। ବୁଝିପାରୁଛନ୍ତି? ତାହାକୁ କୁହାଯାଏ ଡିଏମ୍। ତ ଡିଏମ୍ ମାର୍କେଟିଂ କରିକି ତୁମେ ଲିଡ୍ ଜେନେରେସନ୍ କରିପାରିବ। ତା ପାଇଁ ପ୍ରଥମେ ତୁମର ପ୍ରୋଫାଇଲଟି ଅପ୍ଟିମାଇଜେସନ୍ ହେଇକି ରହିବା ଦରକାର, ତୁମ ପ୍ରୋଫାଇଲ୍ ପେଜ୍ଟା ବ୍ରାଣ୍ଡିଂ ହେଇକି ରହିବା ଦରକାର। ତ ପ୍ରୋଫାଇଲ୍ ପେଜ୍ ତୁମର ବ୍ରାଣ୍ଡିଂ ଅଛି କି ନାହିଁ, ପ୍ରୋଫାଇଲ୍ ପେଜ୍ କେମିତି ବ୍ରାଣ୍ଡିଂ କରିବ, ଡେ 2ର ଭିଡ଼ିଓରେ ଦେଇଛି, ଅଲରେଡ଼ି ଉପରେ ପୋଷ୍ଟ ହେଇଯାଇଛି, ତୁମେମାନେ ଯାଇକି ଦେଖି ବି ପାରିବ। ବୁଝିପାରିଲ ତ? ପ୍ରଥମେ ତୁମେ ଡିଏମ୍ ମାର୍କେଟିଂ ଥ୍ରୁରୁ ବି ଲିଡ୍ ଜେନେରେସନ୍ କରିପାରିବ। କ'ଣ ଡିଏମ୍ ମାର୍କେଟିଂ ଥ୍ରୁରୁ? ଡିଏମ୍ ମାର୍କେଟିଂର ଗୋଟେ ଷ୍ଟ୍ରାଟେଜି ଥାଏ, ଗୋଟେ ଲେଖା ଥାଏ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତୁମେମାନେ ଆରାମସେ ସେଇଟାରୁ କପି କରି ପେଷ୍ଟ କରିପାରିବ, ନହେଲେ ତୁମେ ନିଜେ ଲେଖିକି ତାକୁ ଟାଇପ୍ କରିକି ପେଷ୍ଟ କରିପାରିବ। ତ ତୁମେ ଧର ଜଣକୁ ଡାଇରେକ୍ଟଲି ମେସେଜ୍ କରୁଛ, ତୁମେ ଧର ଡିଏମ୍ ମାର୍କେଟିଂ ଏମିତି କ'ଣ କରିବ? ଧର ଗୋଟେ ସର୍ଚ୍ଚ ଅପସନ୍କୁ ଯିବ ଭାରି, ଇନଷ୍ଟାଗ୍ରାମ ଖୋଲିଦେଲ, ଇନଷ୍ଟାଗ୍ରାମରେ ସର୍ଚ୍ଚ ଅପସନ୍କୁ ଗଲ, ସର୍ଚ୍ଚ ଅପସନ୍ରେ ଯାଇକି ତୁମେ ଧର କିଛି ଗୋଟେ କଲେଜର ନାଁ ଖୋଜିଦେଲ। ଧର ତୁମେ ବିଲଙ୍ଗସ୍ କରୁଛ ପୁରୀରୁ, ତ ତୁମେ ସିଧା ଡିରେକ୍ଟଲି କ'ଣ କରିବ? ପୁରୀ ଜଗନ୍ନାଥ ମନ୍ଦିର ବୋଲିକି ସର୍ଚ୍ଚ କରିଦେବ। ବୁଝିପାରିଲ? ପୁରୀ ଜଗନ୍ନାଥ ମନ୍ଦିର ସର୍ଚ୍ଚ କରିଦେଲା ପରେ ତା ତଳେ ବହୁତ ସାରା ଅପସନ୍ ଆସିବ, ଆକାଉଣ୍ଟସ୍ ଆସିବ, ଆଇଡିଜ୍ ଆସିବ, ଯାହା ବି ଥିବ। ତୁମେ ଆକାଉଣ୍ଟରେ କ୍ଲିକ୍ କରିବ। ଆକାଉଣ୍ଟରେ କ୍ଲିକ୍ କଲା ପରେ ପୁରୀ ଜଗନ୍ନାଥ ମନ୍ଦିରକୁ ଟ୍ୟାଗ୍ କରିକି ବହୁତ ସାରା ଲୋକ ପୋଷ୍ଟ କରିଥିବେ। ତ ସେଇଠୁ ତୁମକୁ କିଛିଟା ଆଇଡିଜ୍ ମିଳିଗଲା। ତୁମେ ପୁରୀରେ ବିଲଙ୍ଗ କରୁଛ, ତ ତୁମକୁ ପୁରୀର ସବୁ ଲୋକ ତ ଜଣା ନଥିବ ନା। ତୁମେ ଏମିତି ଇନଷ୍ଟାଗ୍ରାମରେ କନେକ୍ଟ ହେଇକି ତାଙ୍କୁ ଇନଷ୍ଟାଗ୍ରାମରେ ତୁମ ଆଡ଼ୁ ମେସେଜ୍ କରିବ, ତୁମ ଆଡ଼ୁ ଡିଏମ୍ସ କରିପାରିବ କି ଦେଖ, ଆଉ ମୁଁ ଗୋଟେ ପ୍ଲାଟଫର୍ମରେ କାମ କରୁଛି, ଯେଉଁ ପ୍ଲାଟଫର୍ମରେ ତୁମେ ବି କାମ କଲେ ଡେଲି ଘଣ୍ଟାରୁ ଦେଢ଼ ଘଣ୍ଟା ଟାଇମ୍ ଦେଇକି 1000 2000 ଟଙ୍କା ତୁମେ ଏଠି ଇନକମ୍ ଜେନେରେଟ୍ କରିପାରିବ। ଯଦି ତୁମେ ଇଣ୍ଟରେଷ୍ଟେଡ଼ ଅଛ, ତୁମ କଣ୍ଟାକ୍ଟ ନମ୍ବରଟା ତଳେ ଦେଇଦେଇଥିବ। ଯଦି ତୁମେ ଇଣ୍ଟରେଷ୍ଟେଡ଼ ଅଛ, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କର, ମୁଁ ତୁମମାନଙ୍କୁ ହେଲ୍ପ ଆଣ୍ଡ ଗାଇଡ଼ କରିବି, ତୁମେ ବି କେମିତି ଜ୍ଞାନ କମାରେ ଗ୍ରୋ କରିପାରିବ। ବୁଝିପାରିଲ? ତୁମେ ଏମିତି ଡିଏମ୍ ମାର୍କେଟିଂ କରିପାରିବ, ବିଭିନ୍ନ ପ୍ରକାର ଜାଗାର ନେମ୍ ସର୍ଚ୍ଚ କରିକି, ବିଭିନ୍ନ ପ୍ରକାର ଆଇଡିଜ୍ ତୁମକୁ ସଜେସନ୍ ବି ଆସୁଥିବ, ଅନନୋନ୍ ପର୍ସନ୍ ମାନଙ୍କର ଆଇଡି, ତୁମେ ସେମାନଙ୍କୁ ଚାହିଁଲେ ଡିଏମ୍ସ ବଗେରା କରିପାରିବ। ତୁମେ ଆଗ ପ୍ରୋଫାଇଲଟାକୁ ଦେଖିବ କି ନାଇଁ, ଇଏ କରିପାରିବ କି ନାଇଁ। ପ୍ରୋଫାଇଲ୍ ଆଉଡ଼ା ଝାଉଡ଼ା ପୋଷ୍ଟ କରି ରଖିଥିବ, ଇଆଡ଼ୁ ସିଆଡ଼ୁ ସୋଦା ସୋଦି କରି ରଖିଥିବ, ତୁମେ ତାକୁ ଡିଏମ୍ କରିବ। ତୁମେ ତାକୁ ଡିଏମ୍ କଲା, ସେ ତୁମକୁ ଦୁଇ ଚାରିଟା ପଦ ଶୋଧି ଦେଇଥିବ। ବୁଝିପାରୁଛ ତ? ଦେଖିକି ଗୋଟେ ଭଲ ଆଇଡି ଥିବ, ଯାହାର ପୋଷ୍ଟ ଗୁଡ଼ା ଭଲ ଥିବ, ବାୟୋ ହାଇଲାଇଟ୍ ସବୁ କିଛି ଭଲସେ ଟିକେ ରଖିଥିବ, ତ ସେଇମାନଙ୍କ ଆଇଡ଼ିକି ପର୍ସନାଲି ତୁମେ ମେସେଜ୍ କରିବ, ଡିଏମ୍ସ କରିବ କି ହ୍ୟାଲୋ ଭଉଣୀ କି ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାଡ଼ାମ୍, ଏମିତି କହିକି ତୁମେ ପର୍ସନାଲି ତାଙ୍କୁ ମେସେଜ୍ କରିପାରିବ। ବୁଝିପାରିଲ? ଏଇଟା ଥିଲା ଡିଏମ୍ ମାର୍କେଟିଂ। ହଁ, ଡିଏମ୍ ମାର୍କେଟିଂ କରିବା ପୂର୍ବରୁ ତୁମେ ନିଜର ପ୍ରୋଫାଇଲକୁ ଭଲସେ ଅପ୍ଟିମାଇଜେସନ୍ କରିଥିବ। କଜ୍ ଦେଖ, ତୁମକୁ ଏବେ ଇନଷ୍ଟାଗ୍ରାମରେ ଜଣେ ଅନନୋନ୍ ପର୍ସନ୍ ମେସେଜ୍ କଲା, ତ ତୁମେ ପ୍ରଥମେ ଯାଇକି ତାର କ'ଣ ଚେକ୍ କରିବ? ତାର ପ୍ରୋଫାଇଲଟାକୁ ଚେକ୍ କରିବ, ତାର ଡିସପ୍ଲେ ପିକ୍ଚରଟାକୁ ଚେକ୍ କରିବ କି କିଏ ଇଏ, ମୋତେ କ'ଣ ପାଇଁ ମେସେଜ୍ କରୁଛି। ତୁମ ଆଗ ଆସିକି ତୁମ ମେସେଜରେ ରିପ୍ଲାଏ ଦେବା ପୂର୍ବରୁ ସେ ଆଗ ଆସିକି ତୁମର କ'ଣ ଚେକ୍ କରିବ? ପ୍ରୋଫାଇଲକୁ ଚେକ୍ କରିବ ନା ନାହିଁ? ତ ଯଦି ସିଏ ଆସିଲା ବେଳକୁ ତୁମ ପ୍ରୋଫାଇଲରେ କିଛି ନଥିବ, କାଉ କୁକୁର ବଗ କିଏ କେଉଁଠି ଉଡ଼ୁଥିବେ, ତାହେଲେ ସେ ଦେଖିକି କ'ଣ ତୁମ ମେସେଜରେ କେବେ ରିପ୍ଲାଏ ଦେବ? ତୁମେ ତାକୁ ମେସେଜ୍ କରୁଥିବ ଇନଷ୍ଟାଗ୍ରାମ ଥ୍ରୁରୁ, ତୁମେ ଡେଲି ଡେଲି 1000 2000 ଇନକମ୍ କରିପାରୁଥିବ, ତୁମେ ମୋର ସବୁ ହାଇଲାଇଟ୍ ସିଏ ବଗେରା ଚେକ୍ କଲେ ଜାଣିପାରିବ। ଦେଖିଲା ବେଳକୁ ତୁମ ଆଇଡ଼ିରେ ହାଇଲାଇଟ୍ ନଥିବ, ଦେଖିଲା ବେଳକୁ ତୁମ ଆଇଡ଼ିରେ ଷ୍ଟୋରି ନଥିବ, ତାହେଲେ ସେ ବିଶ୍ୱାସ କରିବ କେମିତି? ତାହେଲେ ସେ ତୁମକୁ ମେସେଜରେ ରିପ୍ଲାଏ ଦେବ କେମିତି? ସେଇଟା ପାଇଁ ବହୁତ ସାରା ଲୋକମାନଙ୍କୁ ଡିଏମ୍ସର ରିପ୍ଲାଏ ଆସେନି, ଏଇଟା ପାଇଁ କେବଳ ତାଙ୍କ ଆଇଡ଼ିଟା ବ୍ରାଣ୍ଡିଂ ହେଇକି ନଥାଏ ବୋଲି। ବୁଝି ହେଉଛି? ଯଦି ତୁମ ଆଇଡ଼ିଟା ଭଲସେ ବ୍ରାଣ୍ଡିଂ ହେଇକି ଅଛି, ଯଦି ତୁମ ଆଇଡ଼ିରେ ସବୁ ଜିନିଷ ସଜା ହେଇକି ଅଛି, ତାହେଲେ ଅବଭିୟସଲି ଜଣେ ଲୋକ ତୁମକୁ ରିପ୍ଲାଇଜ୍ କରିବ, ଅବଭିୟସଲି ଜଣେ ଲୋକ ତୁମ ସହିତ କାମ ଷ୍ଟାର୍ଟିଂ କରିବ। ତ ପ୍ରୋଫାଇଲ୍ ଅପ୍ଟିମାଇଜେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଜଣେ ଥରେ ଶିଖିଗଲା ନା, ଲାଇଫ୍ ଲଙ୍ଗ୍ ସେ ତାକୁ ଆଉ କେହି କିଛି କରିପାରେନି ଆଣ୍ଡ ସେ ଆଫିଲିଏଟ୍ ବହୁତ ହି ଗ୍ରୋ କରିପାରିବ। ବୁଝିପାରିଲ? ଏଇଟା ଥିଲା ଡିଏମ୍ ମାର୍କେଟିଂ, ଡିଏମ୍ ମାର୍କେଟିଂର ଷ୍ଟ୍ରାଟେଜି। ଠିକ୍ ଅଛି? ତ ଯଦି ସମସ୍ତେ ବୁଝିପାରୁଛ, ତ କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କର, ୟେସ୍, ଆମେ ଭିଡ଼ିଓସ୍ ବୁଝିପାରୁଛୁ। ଏବେ ଆମେ ଜାଣିବା second ways of lead generation, ଯେଉଁଟାକି ଆମର ଆସିଲା କଣ୍ଟେଣ୍ଟ କ୍ରିଏସନ୍। ବୁଝିହେଉଛି ତ? କଣ୍ଟେଣ୍ଟ କ୍ରିଏସନ୍ ବିଷୟରେ ତୁମକୁ I Hope ମୁଁ ଡେ 2 ଭିଡ଼ିଓରେ ଟିକେ ଟିକେ କହିଥିଲି। ତ କଣ୍ଟେଣ୍ଟ କ୍ରିଏସନ୍ କ'ଣ କରିପାରିବ? ତୁମେ ଚାହିଁଲେ ତୁମର ଦୁଇଟା ଆଇଡ଼ି ସବୁବେଳେ ମେଣ୍ଟେନ୍ କରିବାକୁ କହିଥିଲି। ଦୁଇଟା ଆଇଡ଼ିଜ୍ରେ ତୁମେ କ'ଣ କରିପାରିବ? ତୁମର ପର୍ସନାଲ୍ ଆଇଡ଼ିରେ ନିଜର କିଛିଟା ପର୍ସନାଲ୍ ଜିନିଷ, ପର୍ସନାଲ୍ କଣ୍ଟେଣ୍ଟ ପୋଷ୍ଟ କରିକି ଗ୍ରୋ କରିପାରିବ। ନହେଲେ ତୁମେ ଆଫିଲିଏଟ୍ ଆଇଡ଼ି ବା ଯେଉଁ ଆଇଡ଼ି ତୁମେ ବିଜନେସ୍ ଆଇଡ଼ି ଖୋଲିଛ, ତୁମେ ସେଇ ଆଇଡ଼ିରେ ବିଜନେସ୍ ରିଲେଟେଡ଼ କିଛି କଣ୍ଟେଣ୍ଟ, ଯେମିତିକି ଆପଣମାନେ ଘରେ ବସି ଇନକମ୍ ଜେନେରେଟ୍ କରିପାରିବେ, ଏମିତି କିଛି ଯେଉଁଥିରେ କି ଜଣେ ପର୍ସନ୍ ଦେଖିଲେ ତୁମକୁ ମେସେଜ୍ କରିବ, ଯେମିତିକି ତୁମକୁ କମେଣ୍ଟ କରିବ କି ହଁ ସାର୍, ମୋତେ କରିବାର ଅଛି, ହଁ ମ୍ୟାଡ଼ାମ୍, ମୋତେ କରିବାର ଅଛି କଣ୍ଟେଣ୍ଟ କ୍ରିଏସନ୍। ତୁମେ ସେଇ କରିକି ସେଥିରୁ ମଧ୍ୟ ଲିଡ୍ ଜେନେରେସନ୍ କରିପାରିବ। ସେଇଟା ବି ଗୋଟେ ବଢ଼ିଆ ୱେଜ୍ ଲିଡ୍ ଜେନେରେସନ୍ କରିପାରିବ। ତ ଦୁଇଟା ୱେଜ୍ ଜାଣିଲ, ଡିଏମ୍ ମାର୍କେଟିଂ ଗୋଟେ, କଣ୍ଟେଣ୍ଟ କ୍ରିଏସନ୍ ଗୋଟେ। କଣ୍ଟେଣ୍ଟ କ୍ରିଏସନ୍ କ'ଣ ବୁଝିପାରିଲେ? କଣ୍ଟେଣ୍ଟ ମାନେ ତୁମେ ଇନଷ୍ଟାଗ୍ରାମରେ ଭିଡ଼ିଓଜ୍ ବନେଇବା। ସିମ୍ପଲ୍ ଲାଙ୍ଗୁଏଜରେ ଓଡ଼ିଆରେ କହିଲେ କଣ୍ଟେଣ୍ଟ ମାନେ ତୁମେ ଇନଷ୍ଟାଗ୍ରାମରେ ଭିଡ଼ିଓଜ୍ ବନେଇବା। ବୁଝିହେଉଛି? କ'ଣ ଭିଡ଼ିଓଜ୍ ବନେଇବ? ଆଣ୍ଡ ତୁମକୁ ଭାଇ, ମୋ ପାଖରେ ତ କ୍ୟାମେରା ନାହିଁ, ମୋ ପାଖରେ ତ ଭଲ ମୋବାଇଲ ନାହିଁ, ଆଉ ମୋର ତ କେହି ଦେଖିବେନି, ମୋର ତ 200ଟା ଫଲୋଅର୍ସ, ମୋର ତ 100ଟା ଫଲୋଅର୍ସ। କିଛି 200ଟା ଫଲୋଅର୍ସ, 100ଟା ଫଲୋଅର୍ସ ମ୍ୟାଟର୍ କରେନି। ସିଧା ଫୋନ୍ ଉଠାଅ, ଭିଡ଼ିଓ ବନାଅ। ଯାହା ବି ତୁମେ ଜାଣିଛ, ଯାହା ବି ତୁମର ନଲେଜ ଅଛି, ଯାହା ବି ତୁମର ସ୍କିଲ୍ ଅଛି, ଭିଡ଼ିଓ ବନାଅ। ସେଇଥିରୁ ତୁମେ ଲିଡ୍ ଜେନେରେସନ୍ କରିପାରିବ। ଆଣ୍ଡ ଦୁଇଟା ଆଇଡ଼ି ସବୁବେଳେ ମେଣ୍ଟେନ୍ କରିବ, ବିଜନେସ୍ ଆଇଡ଼ି ଗୋଟେ, ତାପରେ ଆଉ ଗୋଟେ ଆମର ପର୍ସନାଲ୍ ଆଇଡ଼ି। ତ ବିଜନେସ୍ ଆଇଡ଼ିରେ ଷ୍ଟୋରି ଦେଇକି ପର୍ସନାଲ୍ ଆଇଡ଼ିକୁ ମେନସନ୍ ମାରିବ। ତ ପର୍ସନାଲ୍ ଆଇଡ଼ି ତୁମେ ବ୍ରାଣ୍ଡିଂ କରୁଥିବ, ସେପଟେ ଲିଡ୍ ଜେନେରେସନ୍ ହେଇପାରିବ, ଏପଟେ ବି ଲିଡ୍ ଜେନେରେସନ୍ ହେଇପାରିବ। ବୁଝିପାରିଲ କଣ୍ଟେଣ୍ଟ କ୍ରିଏସନ୍ କରିକି ତୁମେ କେମିତି ଲିଡ୍ ଜେନେରେସନ୍ କରିପାରିବ? ଏଇଟା ହେଉଛି ଅପସନାଲ୍ ୱେଜ୍। ତୁମେ ଚାହିଁଲେ ଏଇଟା କରିପାରିବ, ନହେଲେ ନ ଚାହିଁଲେ, ଯଦି ଯାହାକୁ ଲାଜ ଲାଗୁଛି। ବଟ୍ ଷ୍ଟିଲ୍ କଲେ ତୁମର ନିଜର ଗୋଟେ ବ୍ରାଣ୍ଡିଂ ହେବ, ଫୋକସ୍ କରିପାରିବ ତୁମେ ଏଇ ଜିନିଷଟା ଉପରେ କି ନାହିଁ, ମୋତେ ବି ସମସ୍ତେ ଜାଣିବେ, ଲୋକ ତାକି ତୁମକୁ ଦେଖିବେ, ତୁମକୁ ଦେଖିଲେ ବିଶ୍ୱାସ ହେବ, ସେ ତୁମ ସହିତ କାମଟାକୁ ଷ୍ଟାର୍ଟିଂ କରିପାରିବ। ତ ଏଇଟା ଥିଲା କଣ୍ଟେଣ୍ଟ କ୍ରିଏସନ୍। ବୁଝିପାରିଲ ଜିନିଷଟା, କଣ୍ଟେଣ୍ଟ କ୍ରିଏସନ୍ କ'ଣ? ଏବେ ଆମେ ଜାଣିବା third ways of lead generation। ଏବେ ଇନଅର୍ଗାନିକ୍ ଲିଡ୍ ଜେନେରେସନ୍ ଆମେ ଆଉ ଗୋଟେ ୱେରେ କେମିତି କରିପାରିବା, ଯେଉଁଟାକି ହେଉଛି ଇନଫ୍ଲୁଏନ୍ସର ପ୍ରମୋସନ୍। ବୁଝିପାରିଲ? ଇନଫ୍ଲୁଏନ୍ସର ପ୍ରମୋସନ୍ କରିକି ବା ପେଡ୍ ପ୍ରମୋସନ୍ କରିକି ଆମେ କେମିତି ଲିଡ୍ ଜେନେରେସନ୍ କରିପାରିବା, ଏବେ ସେଇ ବିଷୟରେ ଆମେ ଜାଣିବା। ବୁଝି ହେଉଛି? ତ ତୁମେମାନେ ସୋସିଆଲ ମିଡ଼ିଆରେ ଦେଖିଥିବ, ଏମିତି ବହୁତ ସାରା ଇନଫ୍ଲୁଏନ୍ସର ଥିବେ ଯାହାର 100, 200, 300 କେ ଫଲୋଅର୍ସ ଥିବ, ଯେଉଁମାନେ କହିଥିବେ କି ଯଦି ଆପଣମାନେ ଘରେ ବସି କିଛିଟା ଅର୍ଣ୍ଣିଂ ଜେନେରେଟ୍ କରିବାକୁ ଚାହୁଁଛନ୍ତି କି ନିଜର ଏକ୍ସପେନ୍ସେସ୍ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ତ ଏଇ ମ୍ୟାଡ଼ାମଙ୍କ ସହ କଣ୍ଟାକ୍ଟ କରନ୍ତୁ, ଏଇ ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ, then they can guide you about this। ତ ସେମାନେ ତୁମକୁ ୟା ବିଷୟରେ ତୁମକୁ ପର୍ସନାଲି ଶିଖେଇ ପାରିବେ, ପର୍ସନାଲି ଗାଇଡ଼ କରିପାରିବେ। ତାକୁ କୁହାଯାଏ ଇନଫ୍ଲୁଏନ୍ସର ପ୍ରମୋସନ୍। ମାନେ ତୁମେ ଇନଫ୍ଲୁଏନ୍ସର ମାନଙ୍କ ସହିତ କଥା ହେବ ଡିରେକ୍ଟଲି, ଦେଖିବ ଆର 200 କେ ଫଲୋଅର୍ସ ଧର ଅଛି ଆଣ୍ଡ ତାର ଭ୍ୟୁ ବଗେରା ଭଲ ଯାଉଛି, ତ ମୁଁ ଯଦି ଆକୁ ଗୋଟେ ପ୍ରମୋସନ୍ ଦେବି, ଆ ଥ୍ରୁରେ ମୁଁ କେତେଟା ଲିଡ୍ ଜେନେରେସନ୍ କରିପାରିବି। ବୁଝିପାରିଲ? ତ ତୁମେ ସେମିତି ଇନଫ୍ଲୁଏନ୍ସର ପ୍ରମୋସନ୍ ବି କରେଇ ପାରିବ। ତୁମେ ଯେତେବେଳେ ମୁଁ କହିବି, ତୁମେ ଗୋଟେ ବିଗନର ହିସାବରେ କେବଳ ଅର୍ଗାନିକ୍ ଲିଡ୍ ଉପରେ ହିଁ ଫୋକସ୍ କର। ତୁମେ ଯେତେବେଳେ ଗୋଟେ 5, 10, 15 ହଜାର ଇନକମ୍ କରିଦେଉଛ, ଦେନ୍ ତୁମେ ପ୍ରମୋସନ୍ କର ଆଣ୍ଡ ତୁମ ମେଣ୍ଟରଙ୍କ ସହିତ କଣ୍ଟାକ୍ଟ କରିକି ପ୍ରମୋସନ୍ କରାଇବ। ଆଇଡ଼ିଜ୍ ପ୍ରଥମେ ଦେଖିବ, ତାକୁ ଲୋକ କମେଣ୍ଟରେ ଶୋଧୁଛନ୍ତି କି ଭଲ ପାଇବା ଦେଉଛନ୍ତି, ସେ ଜିନିଷଟା ଦେଖିବ। ସବୁ କିଛି ଜିନିଷକୁ ଦେଖିକି ତୁମେ ପ୍ରମୋସନ୍ କରିବ, ପେଡ୍ ପ୍ରମୋସନ୍ କରିବ। ତୁମେ ସେଇଠି ପଇସା 2000 ଟଙ୍କା ଦେବ କି 4000 ଟଙ୍କା, ସେ ଯାହା ଯେତିକି ଡିମାଣ୍ଡ କରିବ, ସେଇ ହିସାବରେ ତୁମେ ତୁମ ହିସାବରେ କଟାକଟି କରିବ। ସବୁଠୁ ବେଷ୍ଟ ତୁମେ ଟିକେ ମେଣ୍ଟରଙ୍କ ସହିତ କଥା ହେବ। ପେଡ୍ ପ୍ରମୋସନଟା ଯାହା ଥ୍ରୁରୁ କରୁଛ, ତ ମେଣ୍ଟରକୁ ପଚାର କି ମୁଁ ପେଡ୍ ପ୍ରମୋସନ୍ କରିପାରିବି? ପ୍ରଥମରୁ ପେଡ୍ ପ୍ରମୋସନ୍ କେହି ବି କରିବେନି। ମୋ ରେକମେଣ୍ଡେସନ୍, ଯଦି ତୁମେ ପେଡ୍ ପ୍ରମୋସନ୍ କରିକି ଲିଡ୍ ଜେନେରେସନ୍ କରିକି ଇନକମ୍ କରିବାକୁ ଚାହୁଁଛ, then you can do that, ତୁମେ କରିପାରିବ। ବଟ୍ ଷ୍ଟିଲ୍ ମୋ ରେକମେଣ୍ଡେସନ୍, ପ୍ରଥମେ ତୁମେ ଅର୍ଗାନିକ୍ ଲିଡ୍ ଉପରେ ହିଁ ଫୋକସ୍ କର। ଆଜ୍ ଅ ବିଗନର ତୁମେ ଅର୍ଗାନିକ୍ ଲିଡ୍ରୁ କାମ କରିକି, କାମ ଷ୍ଟାର୍ଟିଂ କରିକି କିଛିଟା ଇନକମ୍ ଜେନେରେଟ୍ କରିସାରିଲା ପରେ ତୁମେ ପେଡ୍ ପ୍ରମୋସନ୍ କରିପାରିବ। ପେଡ୍ ପ୍ରମୋସନ୍ ମାନେ କ'ଣ ବୁଝିପାରିଲ? ତମ ଯାହାର ଧର ଇନଷ୍ଟାଗ୍ରାମରେ ଟିକେ ଅଧିକ ଫଲୋୱର୍ସ ଅଛି, ତମ ସାଙ୍ଗସାଥି ଭିତରେ ବି ତମର ଯଦି ଧର କାହାର ଗୋଟେ ତମ ସାଙ୍ଗର 20,000 ଫଲୋୱର୍ସ ଅଛି କି 40,000 ଫଲୋୱର୍ସ ଅଛି, ତାକୁ ଧର 200 300 ଦେବ କି ସାଙ୍ଗ ଦେଖ, ମୁଁ ତ ମାଗଣାରେ ତ କହୁନି, ଟଙ୍କା 200, 400, 500 ଦେଉଛି, ମୋ ପାଇଁ ଗୋଟେ ଭିଡ଼ିଓ କରିକି ବନା କି ଆଉ ମୁଁ ଗୋଟେ ଅନଲାଇନ୍ ବିଜନେସ୍ କରୁଛି କି କ୍ରାଇଟେରିଆ ବଗେରା ଏମିତି ଏମିତି। ତ ଯେଉଁମାନେ ଚାହୁଁଛନ୍ତି ତାକୁ କଣ୍ଟାକ୍ଟ କରନ୍ତୁ। ତୁମେ ଏମିତି ବି ଲିଡ୍ ଜେନେରେସନ୍ କରିପାରିବ। ଏଇଟା ହେଉଛି ପ୍ରମୋସନ୍ ଥ୍ରୁରେ। ଆଣ୍ଡ ଇନଫ୍ଲୁଏନ୍ସର ମାନଙ୍କୁ ଦେଖିବ, ସେ ତାକୁ ଭଲ କହୁଛନ୍ତି, ଖରାପ କହୁଛନ୍ତି, ସବୁ କିଛି ଜିନିଷ ଦେଖିବ, ଦେନ୍ ସେଥିରୁ ବି ତୁମେ ଲିଡ୍ ଜେନେରେସନ୍ କରିପାରିବ। ବୁଝିପାରିଲେ? ତ ଏଇଟା ହେଉଛି ଗୋଟେ ୱେଜ୍ ଅଫ୍ ଲିଡ୍ ଜେନେରେସନ୍। ଆସିବା fourth ways of lead generation, ଯେଉଁଟାକି ରହିଲା ଆମର ଆଡ୍ସ ରନ୍। ବୁଝିପାରୁଛ ତ? ଆଡ୍ ରନ୍ କରିକି ଆମେ କେମିତି ଲିଡ୍ ଜେନେରେସନ୍ କରିପାରିବା, ବୁଝିପାରୁଛ ତ? କେତେଟା ଲିଡ୍ ଜେନେରେସନ୍ ୱେଜ୍ କହିଲି? ପ୍ରଥମେ କହିଥିଲି ଡିଏମ୍ ମାର୍କେଟିଂ, ଦେନ୍ ଦ୍ୱିତୀୟରେ କ'ଣ କହିଥିଲି? କଣ୍ଟେଣ୍ଟ କ୍ରିଏସନ୍। ତୃତୀୟରେ କହିଲି କି ଆମେ ପେଡ୍ ପ୍ରମୋସନ୍ ବା ଇନଫ୍ଲୁଏନ୍ସର ପ୍ରମୋସନ୍ କରିକି ଲିଡ୍ ଜେନେରେସନ୍ କରିପାରିବା। ଦେନ୍ ଚତୁର୍ଥରେ ଏବେ ଆମେ ଜାଣିବା ଆଡ୍ ରନ୍ କରିକି ଆମେ କେମିତି ଲିଡ୍ ଜେନେରେସନ୍ କରିବା, ଆଡ୍ସ ରନ୍ କରିକି ଲିଡ୍ ଜେନେରେସନ୍ କରିବା। ତୁମେ ଇନଷ୍ଟାଗ୍ରାମରେ ବହୁତ ସାରା ଭିଡ଼ିଓଜ୍ ଦେଖିଥିବ କି ଏମିତି ଫେସବୁକ୍ରେ ବି ବହୁତ ସାରା ଭିଡ଼ିଓଜ୍ ଦେଖିଥିବ, ୟୁଟ୍ୟୁବରେ ବି ଦେଖିଥିବ। ଜଣେ ଜଣେ ତଳେ ଦେଖିଥିବେ ସେଣ୍ଡ ମେସେଜ୍, ସେମାନେ କହିଥିବେ ତଳେ ଦିଆଯାଇଥିବା ଲିଙ୍କକୁ ଟଚ୍ କରିକି ମୋତେ ମେସେଜ୍ କରନ୍ତୁ କି ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ମୋତେ କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ବୁଝେଇଦେବି। ତ ସେଇଟା କୁହାଯାଏ ଆଡ୍ ରନ୍ ବା ସ୍ପନ୍ସର ଯେଉଁଟାକୁ କୁହାଯାଏ। ବୁଝିହେଉଛି ତ? ସେଇଟା କେମିତି କରାଯାଏ, ସେଇଟା କେମିତି କରିବ, ଯେଉଁଟାକି ହେଉଛି ଗୋଟେ ଲୋ ବଜେଟ୍ ଲଗେଇକି ଆମେ ବହୁତ ସାରା ଲିଡ୍ ଜେନେରେସନ୍ କରିପାରିବା। ସେଇଟା ଗୋଟେ best way of lead generation। ବୁଝିପାରୁଛ ତ? ଆଡ୍ ରନ୍ କ'ଣ? ତୁମର ଗୋଟେ ଭିଡ଼ିଓ, ତୁମେ ଯଦି ଚାହୁଁଛ ନିଜର କିଛି ପର୍ସନାଲ ଭିଡ଼ିଓ କରିକି ତୁମେ ଯଦି ଦେବାକୁ ଚାହୁଁଛ, ସେଇଟା ଯଦି ଦେଖିକି ଦେଖେଇବାକୁ ଚାହୁଁଛ, ସେଇଟା ତୁମେ ଯଦି ବୁଲେଇବାକୁ ଚାହୁଁଛ, ସେମିତି ତୁମେ କରିପାରିବ। ନହେଲେ ତୁମେ ଆଡ୍ ରନ୍ ଯେଉଁମାନେ କରନ୍ତି, ବହୁତ ସାରା ଆଡ୍ ରନ୍ ସମସ୍ତେ କରୁଛନ୍ତି ଆଜିକାଲି, ତୁମେ ପଚାରିପାରିବ, ତୁମେ ତୁମ ମେଣ୍ଟରଙ୍କ ସହ କଣ୍ଟାକ୍ଟ ବି କରିପାରିବ କି ଆଡ୍ ରନ୍ ମୁଁ କେମିତି କରିକି ଲିଡ୍ କରିପାରିବି, କାହିଁକିନା ସେଇଥିରେ ତୁମେ 200 400 ଲଗେଇକି ତୁମେ 30 40 ଲିଡ୍ ଜେନେରେସନ୍ କରିପାରୁଛ। 30 40 ଲିଡ୍ ଭିତରୁ କେଇ ଜଣ କ୍ଲୋଜିଂ ହେଉଛନ୍ତି, ଦେନ୍ ତୁମ ଇନଭେଷ୍ଟମେଣ୍ଟ ପଇସା ଉଠି ଯାଉଛି। ବୁଝିଯାଉଛି ତ? ଏଇଟା ହିଁ ହେଉଛି କଥା। ତ ପ୍ରଥମେ ତୁମେ ଆଡ୍ ରନ୍ କରିକି ବି ଲିଡ୍ ଜେନେରେସନ୍ କରିପାରିବ। ଆଡ୍ ରନ୍ ମାନେ ଗୋଟିଏ ଭିଡ଼ିଓ ତୁମର ଅଲ୍ ଓଭର ଓଡ଼ିଶା ସାରା ବୁଲିବ, ସବୁ ଡିଷ୍ଟ୍ରିକ୍ଟରେ ତୁମର ବୁଲିବ। ଯେତିକି ଦିନ ପାଇଁ ତୁମର ସେତିକି ଦିନ ହେଇଥିବ, 24 ଘଣ୍ଟା କି 48 ଘଣ୍ଟା ତୁମର ସେ ଭିଡ଼ିଓଟା ବୁଲିବ। ଦେନ୍ ସେ ଭିଡ଼ିଓ ଥ୍ରୁରୁ ଯେଉଁମାନେ ତୁମ ଲିଙ୍କରେ ଟଚ୍ କରିକି ତୁମ ଡିରେକ୍ଟଲି ହ୍ୱାଟ୍ସଆପ୍ରେ ମେସେଜ୍ କରିବେ କି ଇନଷ୍ଟାଗ୍ରାମରେ ଡିଏମ୍ସ କରିବେ, ତୁମେ ସେମାନଙ୍କୁ ରିପ୍ଲାଏ ଦେବ, ତୁମେ ସେମାନଙ୍କୁ ଡିରେକ୍ଟଲି ହ୍ୱାଟ୍ସଆପ୍ରେ ନମ୍ବର ଦେବ। ଦେନ୍ ସେମାନେ ତୁମକୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ଦେନ୍ ତାଙ୍କ ସହିତ କନଭରସେସନ୍ କଲ, ପ୍ରମୋସନ୍ ବଗେରା କଲ, ସେମାନେ ଦେଖିଲେ, ତୁମ ସହିତ କ୍ଲୋଜିଂ ହେଲେ, ଦେନ୍ ତୁମର ଅର୍ନିଂ ଜେନେରେଟ୍ ହେଇପାରିଲା। ବୁଝିପାରିଲ? କିଛି ବି କଷ୍ଟ କାମ ନାହିଁ। ତମେ ଭାବୁଥିବ ଗୋଟେ ଭାରି ବଡ଼ କାମ, କିଛି ଭାରି ବଡ଼ କାମ ନାହିଁ। ସମସ୍ତେ ସେ ୱେରେ ଲିଡ୍ ଜେନେରେସନ୍ କରନ୍ତି, ତ ତୁମେମାନେ ବି ଅବଭିୟସଲି କରିପାରିବ। ସବୁ ଜିନିଷ ଓଡ଼ିଆରେ ଶିଖାହେଉଛି ପ୍ରପରଲି। ଥରେ ମାଇଣ୍ଡ ସେଟ୍ କର ନିଜର, ଯେତିକି ଇନଭେଷ୍ଟ କରିଛ ସେତିକି ଆଗ ପ୍ରଥମେ ତାକୁ ଉଠାଅ, ଦେନ୍ ତୁମେ ଆଗକୁ ବହୁତ ହି ବଢ଼ିଆ ସେ କାମ କରିପାରିବ। ଆଣ୍ଡ ଦେଖ, ଆଫିଲିଏଟ୍ ପ୍ଲାଟଫର୍ମରେ ଆଜିକାଲି ଆଫିଲିଏଟ୍ ମାନେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏଇସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲୋକଙ୍କର ଗୋଟେ ମନି ମେକିଂ ମସିନ୍ ହେଇଗଲେ। ଲୋକମାନେ ଭାଇ ଏଥିରେ ଚଳୁଛନ୍ତି, ବୁଝିପାରିଲେ? ବହୁତ ସାରା ଲୋକ ଏଥିରୁ ଚଳି ଯାଉଛନ୍ତି। ମାସିକ ଦରମା ଗୋଟେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏଥିରୁ ଇନକମ୍ କରିପାରୁଛନ୍ତି। ତ ତୁମେମାନେ ବି ଚାହିଁଲେ ଆରାମସେ ଇନକମ୍ କରିପାରିବ। ତୁମେ ଗୋଟେ ବିଗନର ଷ୍ଟେଜ୍ରେ ଅଛ, ତୁମେମାନେ ସେଇ 10% ଲୋକମାନଙ୍କ ଭିତରୁ ନିଆରା ଲୋକ, ଯେଉଁମାନେ କି ନିଜର ଇନଭେଷ୍ଟମେଣ୍ଟ କରିକି କିଛିଟା ଜିନିଷ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ତୁମେ ଇନଭେଷ୍ଟମେଣ୍ଟ ଯେହେତୁ କରିଛ, ତ ମୁଁ ତୁମମାନଙ୍କୁ କହିବି, କନସିଷ୍ଟେନ୍ସି ସହିତ କାମ କର, ରେଗୁଲାରିଟି ସହିତ କାମ କର। ଅବଭିୟସଲି ତୁମେ ଦିନେ ନା ଦିନେ ସକ୍ସେସ୍ ହେବ। ଆଜି ହେଇନ, କାଲି ହେଇନ, ପରଦିନ ନିଶ୍ଚୟ ହେବ। ପରଦିନ ଯଦି ନ ହେଉଛି, 8 ଦିନ 10 ଦିନ ପରେ ନିଶ୍ଚୟ ଯେମିତି ବି ହେଲେ ହେବ। ବଟ୍ ଷ୍ଟିଲ୍ ଦିନେ ନା ଦିନେ ସକ୍ସେସ୍ ପାଇବ। ତ ସକ୍ସେସ୍ ପାଇଁ କାମ କର, ଶିଖିବା ଉପରେ ଫୋକସ୍ କର। ଖାଲି ଟଙ୍କା କମେଇବି, ଟଙ୍କା କମେଇବି, ସେ ଉପରେ ଫୋକସ୍ କଲେ କେବେ ବି ତୁମେ ଇନକମ୍ କରିପାରିବ ନାହିଁ। Learning is the first step of earning. ଲର୍ଣ୍ଣିଂରୁ ଯେବେ ଏଲ୍ଟା କାଟିବ, ସେବେ ଯାଇକି ତୁମେ ଅର୍ଣ୍ଣିଂ କରିପାରିବ। ତ ଲର୍ଣ୍ଣିଂ ଯଦି 100% ହେଇଯାଉଛି, ଅର୍ଣ୍ଣିଂଟା 1000% ହେଇଯିବ। ବୁଝିପାରୁଛ ଜିନିଷଟା? ଲ ଅଫ୍ ଆଭରେଜ ଲର୍ଣ୍ଣିଂ। ଯଦି ମୁଁ ଶିଖିଥିବି, ମୁଁ 10 ବର୍ଷ ପାଠ ପଢ଼ିଲା ପରେ ଦଶମରେ ଗୋଟେ ପରୀକ୍ଷା ଦେଉଛି, ତାପରେ ଯାଇକି ସେଠି ମୋର ପାସ୍ ହେଉଛି। ଆଉ ମୋତେ ଯଦି କିଏ ଆଣିବ, ଡାଇରେକ୍ଟ ଆଣି ଦଶମରେ ଆଡ଼ମିସନ୍ କରେଇଦେବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ନବମ ଯାଇ କିଛି ପଢ଼ିନଥିବି, ଦଶମରେ ଫେଲ୍ ହେବି ନା ପାସ୍ ହେବି? ଫେଲ୍ ହେବି। ସେମିତି +2 2 ବର୍ଷ ମୁଁ କିଛି ପାଠ ପଢ଼ିନଥିଲି, ମୋତେ କିଏ କହିବ, ଡାଇରେକ୍ଟ ଏକ୍ଜାମ୍ ହଲ୍ରେ ବସାଇଦେବ, ମୁଁ କିଛି କରିପାରିବି? କିଛି କରିପାରିବି। ତ ପ୍ରଥମେ ଶିଖିବା ଉପରେ ଧ୍ୟାନ ଦିଅ। କେମିତି ଲିଡ୍ ଜେନେରେସନ୍ କରିବ, କେମିତି ପ୍ରୋଫାଇଲ୍ ବ୍ରାଣ୍ଡିଂ କରିବ, କେମିତି ଗୋଟେ ପଜିଟିଭିଟିର ସହିତ କାମ କରିବ, ସବୁର ତ ଓଡ଼ିଆ ଭାଷାରେ ବଢ଼ିଆ ସେ। ମୁଁ କ'ଣ ହିନ୍ଦୀ କହୁଛି ନା ବଙ୍ଗାଳୀ, ଉର୍ଦ୍ଦୁ କହୁଛି ଯେ ତୁମମାନେ ବୁଝିପାରୁନ? ବୁଝିପାରୁଛ ତ? ଓଡ଼ିଆ ଭାଷାରେ କହୁଛି, ଆମ ଭାଷା କଞ୍ଚା ଓଡ଼ିଆ, ଶୁଦ୍ଧ ଓଡ଼ିଆରେ କହୁଛି। ତ ସମସ୍ତେ ଭିଡ଼ିଓକୁ ଭଲସେ ଦେଖ, ସବୁ ଜିନିଷ, ଏଭ୍ରିଥିଙ୍ଗ ଜିନିଷ ବୁଝିପାରିବ। ଯାହା ବି ଯାହା ଡାଉଟ୍ସ ଅଛି, କମେଣ୍ଟସରେ ଜଣାଅ, ଡାଉଟ୍ସ ବି କ୍ଲିୟର କରିବି। ଇଦର ତୁମ ମେଣ୍ଟରଙ୍କ ସହ ବି କଣ୍ଟାକ୍ଟ କର, they can help about you. ବୁଝିପାରୁଛ ତ? ଏମିତି ତୁମେ ଲିଡ୍ ଜେନେରେସନ୍ କରିପାରିବ, କଣ୍ଟେଣ୍ଟ କ୍ରିଏସନ୍ କରିପାରିବ, ଡିଏମ୍ ମାର୍କେଟିଂ କରିପାରିବ, ପ୍ରମୋସନ୍ କରିପାରିବ। But still as a beginner ତୁମକୁ ମୁଁ ରେକମେଣ୍ଡ କରିବି କି ତୁମେ ଅର୍ଗାନିକ୍ ଲିଡ୍ରେ କାମ କର। 5-10 ହଜାର ଇନକମ୍ କରିସାରିଲା ପରେ, 2-4 ହଜାର ଇନକମ୍ କରିସାରିଲା ପରେ ତୁମେ ଆଡ୍ ରନ୍ କରାଇପାରିବ, ନହେଲେ ପେଡ୍ ପ୍ରମୋସନ୍ କରାଇପାରିବ, ନହେଲେ ତୁମେ କଣ୍ଟେଣ୍ଟ ବଗେରା ବନେଇକି। କଣ୍ଟେଣ୍ଟ କ୍ରିଏସନ୍ ହେଉଛି ସବୁଠୁ ଗୋଟେ ଏମିତି ହୁଏ ଯେଉଁଥିରେ କି ଟଙ୍କାଟେ ଖର୍ଚ୍ଚ ହେବନି। ତୁମେ ମୋବାଇଲ ଅଛି, ମୋବାଇଲ ଉଠେଇଲ, ଭିଡ଼ିଓ ପକେଇଲେ, ଭିଡ଼ିଓ 20ଟା ଲୋକ ଦେଖିଲେ, 50ଟା ଲୋକ ଦେଖିଲେ, ତାଙ୍କ ଭିତରୁ ଦୁଇଟା ଚାରି ଜଣ ମେସେଜ୍ କଲେ। ସେଇଟା ହେଉଛି ବିନା ଇନଭେଷ୍ଟମେଣ୍ଟରେ ତୁମେ ଲିଡ୍ ଜେନେରେସନ୍ କରିପାରିବ କଣ୍ଟେଣ୍ଟ କ୍ରିଏସନ୍ କରିକି। କଣ୍ଟେଣ୍ଟ କ୍ରିଏସନ୍ଟା ହେଉଛି ଗୋଟେ ଏମିତି ହୁଏ ଯେଉଁଥିରେ କି ତୁମେ ବିନା ଇନଭେଷ୍ଟମେଣ୍ଟରେ ଲିଡ୍ ଜେନେରେସନ୍ କରିପାରିବ। ତ ସେଇଟା ଉପରେ ସମସ୍ତେ ଫୋକସ୍ କର, ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ ଗାଇସ୍। ଆଣ୍ଡ ମୁଁ ବି ସେଠାରେ ଫୋକସ୍ କରୁଛି, ବହୁତ ବଢ଼ିଆ ମୋତେ ରେଜଲ୍ଟ ମିଳୁଛି। ତ ତୁମମାନେ କଲେ ଅବଭିୟସଲି ରେଜଲ୍ଟ ମିଳିପାରିବ, ବୁଝିପାର? I Hope ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଏତିକି ଥିଲା ହିଁ ଟପିକ୍, ତ ଏତିକି ଥିଲା ଲିଡ୍ ଜେନେରେସନ୍। ତ ଏବେ ଆମେ ଜାଣିବା ତାଙ୍କୁ ମାନେ ନେକ୍ସଟ ଭିଡ଼ିଓରେ ଆସୁଛି, ଆମେ କେମିତି ତାଙ୍କ ସହିତ କନଭରସେସନ୍ କରିପାରିବା, କେମିତି ତାଙ୍କୁ କ୍ଲୋଜିଂ କରିପାରିବା, କେମିତି ଆମ ବିଜନେସ୍ ପ୍ଲାନ୍ ତାକୁ ଦେଖାଇ ପାରିବା। ନେକ୍ସଟ ଡେ 4 ଭିଡ଼ିଓରେ ତୁମେ ସବୁକିଛି ଜାଣିପାରିବ। ତ ଡେ 3 ଦେଖି ସାରିଲା ପରେ ଡେ 4କୁ ଯାଅ। ସ୍କିପ୍ କରନି ଭିଡ଼ିଓକୁ। ଏକାନେ ପୁରେଇକି ସେକାନେ ବାହାର କରିଦେଲେ କିଛି ବି ଲାଭ ହେବନି। ଡାଏରୀ ପେନ୍ ସବୁବେଳେ ମେଣ୍ଟେନ୍ କରୁଥାଅ, ଗୋଟେ ପରଫେକ୍ଟଲି କାମ କର, ଗୋଟେ ଟାଇମ୍ ଟେବୁଲ୍ ସହିତ କାମ କର। ଅବଭିୟସଲି ତୁମେ ଦିନେ ନା ଦିନେ ରେଜଲ୍ଟ ପାଇପାରିବ। ଆଫିଲିଏଟ୍ ପ୍ଲାଟଫର୍ମରେ ତମେ ବି ଦିନେ ନା ଦିନେ ଗ୍ରୋ ଆଉଟ୍ କରିପାରିବ, ବୁଝିହେଉଛି ତ? I Hope ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ସେମିତି ଦେଖିଚାଲ ଭିଡ଼ିଓକୁ, କାମ କରିଚାଲ ସମସ୍ତେ। ସମସ୍ତ ସହିତ ମୁଁ ଅଛି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ସମସ୍ତେ ସବସ୍କ୍ରାଇବ୍ କରିଚାଲ ଆଣ୍ଡ ଅଲ୍ ନୋଟିଫିକେସନକୁ ଦବେଇକି ରଖ। Wish you all the best. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ।